ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପରପ୍ଲେକ୍ସିଟି AI ବିଷୟରେ। ମିନ୍ସ ପରପ୍ଲେକ୍ସିଟି AI ଯେଉଁ ଅଛି, ସେ ଏୟାରଟେଲ୍ କଷ୍ଟମରମାନଙ୍କୁ ଫ୍ରି ଦେଉଛି। ସୋ କେମିତି ତାକୁ ଆପଣ ଆକ୍ଟିଭେଟ୍ କରିବେ, କ'ଣ ରହିଛି ତାର ବେସିକ୍ ଫିଚର୍ସ, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ସୋ ପ୍ରଥମେ ଆପଣଙ୍କର ଏୟାରଟେଲ୍ thanks app open କରନ୍ତୁ। ଓପନ୍ କଲା ପରେ ଏଠି ତଳକୁ ଯଦି ଆପଣ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଅପସନ୍ ପାଇଯିବେ, AI unlocked for you, free Perplexity Pro, ଯାହାକି ହେଉଛି ବାର୍ଷିକ 17,000 ଟଙ୍କା ଆପଣଙ୍କୁ ଏଠି ଫ୍ରି ଦିଆଯାଉଛି। ସୋ ଜଷ୍ଟ ସିମ୍ପଲି ଆପଣ କ'ଣ କରିବେ, କ୍ଲେମ୍ ନାଉ ଉପରେ କ୍ଲିକ୍ କରିଦେବେ। Claim now, this button, claim now ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଉ ଗୋଟିଏ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହେଇଯିବ। Then again claim now, valid 12 months ଏଠି ଲେଖା ହେଇଛି ଦେଖନ୍ତୁ, worth 17,000, free pro subscription, Perplexity Pro। ଆପଣ ଶୁଣିଥିବେ ୟାର ନାଁ, ଯଦି ନ ଶୁଣିଛନ୍ତି ଆମ ବ୍ଲଗ୍ରେ ବି ଲେଖା ଅଛି, freecomputertricks.in ବ୍ଲଗ୍ରେ ଲେଖା ଅଛି। ଦେନ୍ helpodia.in ବ୍ଲଗ୍ରେ ମଧ୍ୟ ଲେଖା ଅଛି, ଆପଣ କେମିତି ତାକୁ ବ୍ୟବହାର କରିପାରିବେ ସେ କଥା ବି ସେଠି ଡେସ୍କ୍ରାଇବ୍ କରାଯାଇଛି। ସୋ ଏନିୱେ, କ୍ଲେମ୍ ନାଉ ଉପରେ କ୍ଲିକ୍ କରନ୍ତୁ। Then scroll down, click on proceed. ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ଅଛି, ଆପଣ ଚାହିଁଲେ ପଢ଼ିପାରିବେ, ଆଣ୍ଡ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ ମଧ୍ୟ ଅଛି। ସୋ ଆପଣ ଚାହିଁଲେ ଏକୁ ପଢ଼ିପାରିବେ। ଏଥିରେ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ, ଏଥିରେ ଆପଣ ସର୍ଚ୍ଚ କରିପାରିବେ, ସେଥିରେ କୌଣସି ଇସ୍ୟୁ ନାହିଁ। କିନ୍ତୁ ଏଠି ଦେଖନ୍ତୁ, ମେନ୍ ଜିନିଷ ହେଉଛି choose from advance AI models like GPT 4.1, Gemini and Claude, and ଆହୁରି ବି ଏଥିରେ ମ୍ୟାକ୍ସିମମ୍ ଆଡ଼ଭାନ୍ସ AI models ଦିଆଯାଇଛି। ଦେନ୍ ଏଠି ତଳେ ଦେଖିବେ ଯଦି, generate visual with AI models like DALL-E and Flux। ବହୁତ ଗୁଡ଼ାଏ ଇଣ୍ଟିଗ୍ରେଟେଡ୍ ଫଙ୍କସନ୍ ଅଛି, ଇଣ୍ଟିଗ୍ରେଟେଡ୍ AI models ଏଥିରେ ଅଛି, ଯାହାଦ୍ୱାରା କି ଆପଣ ତାକୁ ୟୁଜ୍ କରିପାରିବେ। So click on proceed, proceed ଉପରେ କ୍ଲିକ୍ କରନ୍ତୁ। ସୋ ଏଠି ଗୋଟେ କୋଡ଼୍ ଅଟୋମେଟିକ୍ ଆପଣଙ୍କର ମେସେଜରେ ଆସିବ ଏବଂ ଆପଣଙ୍କର ଏହା ଅନଲକ୍ ହେଇଯିବ। ସିମ୍ପଲି ଆପଣ କ'ଣ କରିବେ, ତାପରେ sign in to create an account to get started, continue with Google କରିଦେବେ, କିମ୍ବା ଯଦି ଆପଣ ଆଇଫୋନ୍ ବଗେରା ବା ଆପଲ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଦେନ୍ କଣ୍ଟିନ୍ୟୁ ୱିଥ୍ ଆପଲ୍ କରିଦେବେ। ଠିକ୍ ଅଛି। ସୋ ଆମେ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ କରିଦେବା। Then choose the email ID, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି। Then click and continue. Then it will ask, ଏହା ପଚାରିବ, install the Android app now, Perplexity Pro, get the Android app, କିମ୍ବା ଆପଣ କଣ୍ଟିନ୍ୟୁ ୱିଥ୍ ବ୍ରାଉଜର ମଧ୍ୟ କରିପାରିବେ। ସୋ ଆମେ ଆପ୍ ବି ଇନଷ୍ଟଲ୍ କରିନେବା, get the Android app for mobile। ଆପଣ ଡେସ୍କଟପ୍ରେ ବ୍ରାଉଜରରେ ମଧ୍ୟ ବ୍ୟବହାର କରିପାରିବେ। Then click on install. Then it will take some time to install on your device. 39.77 MB ର ଏଇ ସଫ୍ଟୱେୟାର। ସୋ ମୋଷ୍ଟଲି ଏହା ନିଶ୍ଚିତ ରୂପେ ୟୁଜଫୁଲ୍ ହେବ for the students and who are learning artificial intelligence. So best of luck, guys. ଆପଣ ନିଶ୍ଚିତ ଏହି ସଫ୍ଟୱେୟାରଟି ଇନଷ୍ଟଲ୍ କରନ୍ତୁ ଏବଂ it's available free of cost from the Airtel. ଗୋଟେ ବର୍ଷ ପାଇଁ ଆପଣଙ୍କୁ ଫ୍ରି ଦିଆଯାଉଛି, 17,000 ଟଙ୍କାର ଫ୍ରି ଆପଣ ଏଠି ପାଇପାରୁଛନ୍ତି।
So click on open, then continue with Google. Same email ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ। ଯେଉଁଠି ବି ଲଗ୍ଇନ୍ କରନ୍ତୁ, ବ୍ରାଉଜରରେ ଲଗ୍ଇନ୍ କରନ୍ତୁ କିମ୍ବା ଆପଣ ଡେସ୍କଟପ୍ରେ ଲଗ୍ଇନ୍ କରନ୍ତୁ କିମ୍ବା ଆପଣ ମୋବାଇଲ ଲଗ୍ଇନ୍ କରନ୍ତୁ, ସେମ୍ ଆପଣ ଏଠି ବ୍ୟବହାର କରିବେ, ସେମ୍ ଇମେଲ୍ ଆଇଡ଼ି ବ୍ୟବହାର କରିବେ ବା ଗୁଗୁଲ୍ ଆକାଉଣ୍ଟ ବ୍ୟବହାର କରିବେ, ନହେଲେ ଆପଣଙ୍କର ସବସ୍କ୍ରିପସନ୍ ଯେଉଁ ଅଛି କ୍ୟାନସଲ୍ ହେଇଯାଇପାରେ। ସୋ ଲଗ୍ଇନ୍ ପରେ ଆପଣ ଦେଖିପାରିବେ, ଏହା ହେଉଛି ପ୍ରୋ ଭର୍ସନ୍ ଏୟାରଟେଲ୍ ପରପ୍ଲେକ୍ସିଟି ପ୍ରୋ, ଠିକ୍ ଅଛି। ସୋ ଏଥିରେ ଆପଣ ଯେକୌଣସି ଜିନିଷ ପଚାରିପାରିବେ ଆକ୍ଚୁଆଲି ଦର୍ଶକ ବନ୍ଧୁ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଆମେ ପଚାରିବା "What is trending on Google now?" Then send ଉପରେ କ୍ଲିକ୍ କରିଦେବେ। Then Perplexity Pro will show you the trending searches on Google. Related searches also ଆପଣ ଏଠି ପାଇଯାଉଛନ୍ତି। What topic are currently trending on Google worldwide this week? ଯଦି ଆପଣ ଏହା ପଚାରୁଛନ୍ତି, ତାହେଲେ ଗୁଗଲ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇ ଦିଆଯିବ। ଜଷ୍ଟ ଟାଇପ୍ ୟୁଟ୍ୟୁବ୍, ୟୁଟ୍ୟୁବରେ କ'ଣ ସର୍ଚ୍ଚ ଅଛି ସେ କହିବ। Exploring various online platforms, starting with the popular video sharing website. ଅନେକ ଜିନିଷ ଆପଣ ଏଠି ପାଇଯିବେ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଗୋଟେ ଇମେଜ୍ କ୍ରିଏସନ୍ ପଚାରିବା, ସୋ ଆମେ କହିବା "Create an beautiful nature image size 16:9. Generating a detailed natural landscape image in wide aspect ratio for your interest. Beautiful natural landscape with vibrant color." ଆପଣ ସିମ୍ପଲ୍ କମାଣ୍ଡ ଦେବେ, ଦେନ୍ ଇଟ୍ will ସେ ତାର ତାକୁ ଆନାଲାଇଜ୍ କରିବ ଏବଂ ଯାହା ବି ଜିନିଷ ଦରକାର ହେବ ଗୋଟେ ବ୍ୟୁଟିଫୁଲ୍ ନେଚର ଇମେଜ୍ କ୍ରିଏଟ୍ କରିବା ପାଇଁ, it will create. So ଦେଖିବା କେତେ ସମୟ ଲାଗୁଛି ପରପ୍ଲେକ୍ସିଟି ପ୍ରୋରେ। ଜେନେରାଲି ଆପଣ ଯଦି ଚାଟ୍ ଜିପିଟିରେ କରୁଛନ୍ତି ଫ୍ରି ଭର୍ସନରେ, it will take, I think, 1 minute. ଆମେ ଦେଖିବା ପରପ୍ଲେକ୍ସିଟି ପ୍ରୋରେ କେତେ ନେଉଛି। ଚାଟ୍ ଜିପିଟିରେ 1ରୁ 1.5 ମିନିଟ୍ ନେଉଛି and it's very quick actually. ଦେଖନ୍ତୁ, ପରପ୍ଲେକ୍ସିଟି ପ୍ରୋରେ ଆପଣ ପାଇଗଲେ ମୁଁ ଭାବୁଛି ୱିଦିନ୍ 10-15 ସେକେଣ୍ଡସ୍ ଭିତରେ। ତ ଡାଉନଲୋଡ଼ that image, ଦେନ୍ ଏଠି ସାଇଜ୍ ମଧ୍ୟ ଆପଣ ଦେଖିପାରିବେ ଉପରେ କେତେ ସାଇଜ୍ର ଡାଉନଲୋଡ଼ ହେଉଛି, ଆମେ ଚେକ୍ କରିବା। ଓପନ୍ ଇଟ୍, ଦେଖିଦେବା କେତେ ସାଇଜ୍ ଅଛି। ଡିଟେଲ୍ସ 2.33 MB। ଦେଖନ୍ତୁ, ଭଲ HD ସାଇଜ୍ରେ ପେଜ୍ ଆପଣଙ୍କର ଜେନେରେଟ୍ ହେବ, ଇମେଜ୍ ଆପଣଙ୍କର ଜେନେରେଟ୍ ହେବ। ଏଇଭଳି ଗୁଡ଼ାଏ ଜିନିଷ ଅଛି, ଆପଣ ବ୍ୟବହାର କରିପାରିବେ। ପରପ୍ଲେକ୍ସିଟିର କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ମୁଁ ନିଶ୍ଚିତ ନେଇକି ଆସିବି। ଆପଣ ଯାହାକୁ ଦୈନନ୍ଦିନ ଲାଇଫ୍ରେ, ଆପଣ ଯାହାକୁ ଆପଣ ନୀତିଦିନିଆ ଲାଇଫ୍ରେ ୟୁଜ୍ କରିପାରିବେ ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ଏଆଇ ଶିଖିପାରିବେ, ବ୍ଲଗିଂ ଲେଖିପାରିବେ, ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ, ବହୁତ ଗୁଡ଼ାଏ ଜିନିଷ ଅଛି। ସୋ ତଳେ ଯଦି ଦେଖିବା, ଏଠି ଦୁଇ ଚାରିଟା ଜିନିଷ ଅଛି, ଆପଣ ଏଠି ଚେକ୍ କରିପାରିବେ। ଡିସ୍କଭର ଫର୍ you, ଏଠି ନ୍ୟୁଜ୍ ମୋଷ୍ଟଲି ଅଛି। Then create a space, upload sources, see AI instructions, share your space. ଏଇ ଯେଉଁ ଲାଷ୍ଟ ଅପସନ୍ଟି ହେଉଛି, ଏଇଟା ହେଉଛି history. So basically Perplexity Pro is a search engine actually. ତ ଆପଣ ସର୍ଚ୍ଚ କରିପାରିବେ, which is a advanced search engine, AI search engine. Google search ଏବଂ AI ସର୍ଚ୍ଚରେ ଡିଫରେନ୍ସ ଅଛି। ଆପଣଙ୍କୁ ଏଠି ଡାଇରେକ୍ଟ ଆନ୍ସର୍ ମିଳିବ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କୌଣସି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଅଛି, then you can easily solve using the AI, not the Perplexity only actually. ଆପଣ ଏନି AI ବ୍ୟବହାର କରିକି ୟୁଜ୍ କରିପାରିବେ। But the pro version is free, so why you are not going to the Airtel Perplexity Pro? So this is the details. ଯଦି ଆପଣ କେହି ପରପ୍ଲେକ୍ସିଟି ପ୍ରୋ ବିଷୟରେ ଜାଣିଛନ୍ତି, ଦ ଓଡ଼ିଆ କ୍ରିଏଟର୍ସ, ଦ ଓଡ଼ିଆ ଷ୍ଟୁଡେଣ୍ଟସ୍, ନିଶ୍ଚିତ ରୂପେ କମେଣ୍ଟ କରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।